ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଧାରଣା। ଆଜି ବଲାଙ୍ଗୀର ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 1ରୁ 21ରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କୁ ଭେଟି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଧାରଣାରେ ବସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କହିବା ଅନୁସାରେ, କୋଭିଡ କଟକଣା ସମୟରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଚାଉଳ ଓ ଗହମ ତାଙ୍କ ନିର୍ଦ୍ଦେଶ କ୍ରମେ ଆମ ଜୀବନକୁ ଭୟ ନ କରି ଆମେମାନେ ବଣ୍ଟନ କରିଥିଲୁ। କରୋନା କଟକଣା ସମୟରେ ଆମେ ସାମାଜିକ ଦୂରତା ରକ୍ଷା କରୁଥିବାରୁ କେହି ମେସିନରେ ଅଙ୍ଗୁଳି ବା ଟିପ ଚିହ୍ନ ଦ୍ୱାରା ଚାଉଳ ଗହମ ନେଉନଥିଲେ, ଯାହା ମେସିନରେ ଏପର୍ଯ୍ୟନ୍ତ ସେହି ଷ୍ଟକ୍ ଗୁଡ଼ିକ ଦରଜ ହୋଇ ରହିଯାଇଛି। ହେଲେ ସେହି ଷ୍ଟକ୍କୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଥିବା ବେଳେ ତଦନ୍ତକୁ ବନ୍ଦ କରାଯିବା ପାଇଁ ମହିଳାମାନେ ଦାବି କରିଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ଚଳିତ ବର୍ଷ ଜାନୁଆରୀ 2023 ମସିହାଠାରୁ କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ଅନୁସାରେ ମାଗଣା ଚାଉଳ ବଣ୍ଟନର ପାରିଶ୍ରମିକ ଦିଆଯାଉନାହିଁ, ଯାହାଫଳରେ ଷ୍ଟଲ ଭଡ଼ା, ଇଣ୍ଟରନେଟ୍ ଖର୍ଚ୍ଚ, ମେସିନ୍ ରୋଲର କ୍ରୟ ଖର୍ଚ୍ଚ କରିବାରେ ସେମାନଙ୍କୁ ଅସୁବିଧା ହେଉଛି ବୋଲି ଗଣମାଧ୍ୟମ ସମ୍ମୁଖରେ ମହିଳାମାନେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଏହି ତଦନ୍ତ ଜାରି ରହିବା ସହ ଦୋଷୀ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧରୁଆ କହିଛନ୍ତି।
ମୁଁ ସନ୍ଧ୍ୟାରାଣୀ ମହନ୍ତ, 5 ନମ୍ବର ୱାର୍ଡର ଭାରତୀ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ। ଏଇଟା ଯେନ୍ ପୂର୍ବର ଷ୍ଟକ୍ ଯାଞ୍ଚ କରିବା ଲାଗି ଯେନ୍ ଏନକ୍ୱାରି ପଠାଉଛନ୍ତି, ସେଟା ପୂର୍ବର ଷ୍ଟକ୍ ଯାଞ୍ଚ ନ କରିକିନା ବର୍ତ୍ତମାନର ଷ୍ଟକ୍କୁ ଯେନ୍ଟା ଆଡ଼ଜଷ୍ଟ କରାହେଇଛି ସେଇଟାକୁ ସିନା ଦେଖିଲେ ହବ। ପୂର୍ବର ତ କରୋନା ଟାଇମ୍ରେ ଆମେ ତ ସେଇଟା ଲୋକେ ବାଣ୍ଟି ଦେଇଛୁ ଇଏ କରିକିନା, ମେସିନ୍ରେ କେଉଁ ହିସାବରେ ଗୋଟେ ଗୋଟେ ରହିଯାଇଛି, ଯେହେତୁ ସେତେବେଳେ ମାନୁଆଲି ବଣ୍ଟା ହେଉଥିଲା। ତ ସେତେବେଳର ଷ୍ଟକ୍ଟାକୁ ବର୍ତ୍ତମାନ ଯାଞ୍ଚ କରିକି ଯେନ୍ ଆମ ଉପରେ ରିକଭରି ପକେଇବେ କି ଆମ ଉପରେ କେନ୍ ଆକ୍ସନ୍ ନେବେ, ସେଥିପାଇଁ ଦାୟୀ କିଏ ରହିବା? ଆମେ ତ ସେଥିପାଇଁ ଦାୟୀ ନୁହଁ ନା, ଯେହେତୁ ଲୋକମାନଙ୍କୁ ଆମେ ସମସ୍ତଙ୍କୁ ଦେଇଛୁ, କିନ୍ତୁ ସେଇଟାକୁ ଏବେ ଷ୍ଟକ୍ ଯାଞ୍ଚ କରାହେଉଛି। କିନ୍ତୁ ବର୍ତ୍ତମାନ ଦାବି ଆମର ଅଛି ଯେ ଏଇ ଯେନ୍ ଏନକ୍ୱାରି ଟିମ୍ କରାହେଇଛି, ଏନକ୍ୱାରି ଟିମ୍ ହଟାଯାଉ, ନଥିଲେ ନାହିଁ ଆମେ ଇନ ଧାରଣା ଦେବୁ ଏ ବିଷୟରେ।
ସେଟା ସବୁ ଯାଞ୍ଚ କରି ଯାଉଛନ୍, ସବୁ ଷ୍ଟକ୍ ରେଜିଷ୍ଟର ବି ଏଇଟା ନାଇଁ ସେ ଷ୍ଟକ୍ ବୋଲି କହୁଛନ୍। ସେ ରେଜିଷ୍ଟର ସବୁ ଦେଖିଲେ ଆଉ ସବୁ ଯାଞ୍ଚ କଲେ ଆଉ ସବୁ ଲେଖିଲେ ଭାକରି ଆଉ ଯାଇଛନ୍। ବୋଲେ ସେ ଯାଞ୍ଚ କରବାରଟା ଆମେ ତ କିଛି ଶୁଣି ପାଇବାର୍। ସେଟା ଅଫିସର ମାନେ ଆଇଥିଲେ, ଆମର ମ୍ୟୁନିସିପାଲିଟିର ମ୍ୟାଡ଼ାମ୍ ଆସିଥିଲେ, ଆମର ଆର ମ୍ୟାଡ଼ାମ୍ ମାନେ ଆଜ୍ଞା ମାନେ ଆସିଥିଲେ, ଆଉ 7-8 ଲୋକ ଆସିଥିଲେ ଆଉ ସବୁ ଯାଞ୍ଚ କଲେ ଆର୍ ଯାଇଛନ୍। ଆମର ଷ୍ଟକ୍ ରେଜିଷ୍ଟର କେ ବି ସେଟା ଏଟା ଷ୍ଟକ୍ ଭଲଟା ନାଇଁ ସେ ବୋଲି କହିଲେ। ଆରୁ ସେ ରେଜିଷ୍ଟର ମାନେ ଦେଖିଲେ ଆର୍ ମେସିନ୍ ମାନେ କେତେ କାଣା ଦେଖିଲେ ଆଉ ସବୁ ଲେଖିକରି ନେଇଛନ୍।
କ'ଣ କହିଲେ?
ଏଡିଏମ୍ ସାର୍ ଯାଞ୍ଚ ପରେ ଯାହା ହେବା ଆମେ ତାହା କହିମୁ ବୋଲିକରି ଏଡିଏମ୍ ସାର୍ କହୁଛନ୍।
ଦେଖନ୍ତୁ, ଏଇଟା ଗୋଟେ SHG group ଥିଲେ, ତାଙ୍କର ଇନକ୍ୱାରିକୁ ନେଇକରି ତାଙ୍କର ଅଭିଯୋଗ ଥିଲା ଯେ ଇନକ୍ୱାରି ହେଉଛି ଆଉ ତାଙ୍କୁ ସୁଯୋଗ ଦିଆ ହେଉନି ବୋଲି ସେମାନେ କହୁଛନ୍ତି ଏବଂ ଇନକ୍ୱାରିଟାକୁ ବନ୍ଦ କରବାର୍ ଲାଗି କହୁଛନ୍। ତେଣୁ ଯେହେତୁ ଗୋଟେ ସିନିୟର ଅଫିସର ଇନକ୍ୱାରିଟା କରୁଛନ୍ତି, ଇନକ୍ୱାରି ତ ବନ୍ଦ ହେବନି। ତାଙ୍କର ଆମେ ଅଭିଯୋଗ ଶୁଣିଛୁ। ଯଦି ତାଙ୍କର ଅଭିଯୋଗ ଜେନ୍ୟୁନ୍ ଥିବ, ତାହେଲେ ତାକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଟା ଲେଖିକି ସେମାନେ ଦେବେ ତାଙ୍କର ଯୋଉଟା ଅଛି। ହଁ, ଯାହା ତାଙ୍କର ଅଛି ଗ୍ରିଭାନ୍ସଟା 3 ବର୍ଷ ପୂର୍ବରୁ କ'ଣ ହେଇଥିଲା ତାକୁ ଆମକୁ ଦେଖିବାକୁ ପଡ଼ିବ। ତେଣୁ ଯଦି ସେମାନଙ୍କର ଗ୍ରିଭାନ୍ସଟା ଜେନ୍ୟୁନ୍ ଅଛି, ତ ନିଶ୍ଚିତ ଭାବେ ସେ ଟାଇମ୍ରେ କ'ଣ ଥିଲା ଡାଇରେକ୍ସନ୍ ତାକୁ ଦେଖିବାକୁ ପଡ଼ିବ। ନାଇଁ, ଯଦି ଆପଣ କହିବେ ଜଣେ ଯଦି ଅଭିଯୋଗ ଅଛି, ଅଭିଯୋଗକୁ ଯଦି ଇନକ୍ୱାରି କରିବା ପାଇଁ ଯଦି ମାନେ ଜଣେ ଯାଉଛି, ଯାହାର ଏଗେନଷ୍ଟରେ ଅଭିଯୋଗ ହେଇଛି ବା ଯେଉଁ ଯେଉଁ ସଂସ୍ଥା ସେଥିରେ ଜଡ଼ିତ ଅଛନ୍ତି ତାକୁ ଯଦି ଇନକ୍ୱାରି କରିବା ପାଇଁ ଯାଉଛନ୍ତି ଏବଂ ସିଏ ହଇରାଣ କରୁଛି ବୋଲି ଯଦି କହିବା ଏବଂ ଅପର ପକ୍ଷରେ ଯଦି କିଛି ଏଲିଗେସନ୍ ଆସୁଛି, ଏଲିଗେସନ୍ କରୁନାହାନ୍ତି ବୋଲି ମାନେ ଯଦି କହୁଛନ୍ତି, ଆମେ କାହା କଥା ସଲ୍ଭ କରିବା? କିନ୍ତୁ ଦେଖନ୍ତୁ, ଇନକ୍ୱାରି ଯେହେତୁ ଚାଲିଛି, ମାନେ ଏବେ କହିବା ଠିକ୍ ହେବ ନାହିଁ। ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ କେଉଁଠି ଲେକୁନା ଅଛି, କେଉଁ ଲେଭେଲରେ ଭୁଲ ଅଛି, ନିଶ୍ଚିତ ଭାବେ ଜଣାପଡ଼ିବ ଏବଂ ଜଣାପଡ଼ିଲା ପରେ ନିୟମ ପ୍ରକାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶରତ ରାଉତ ତଦନ୍ତ ପରିସରଭୁକ୍ତ ହେବେ କି?
ଯଦି ସେ ତାଙ୍କର ଫଲ୍ଟି ଅଛି, ଲେକୁନା ଅଛି, ନିଶ୍ଚିତ ଭାବେ ସେ ପରିସରଭୁକ୍ତ ହେବେ।
କିଏ?
ମାନେ ସେ ଯିଏ ବି ଆସନ୍ତୁ ସେଠି, ଯିଏ ବି ଯଦି ଇନଭଲଭମେଣ୍ଟ ଥିବ, ନିଶ୍ଚିତ ଭାବେ ସେ ଆମେ ତାକୁ ମାନେ କାର୍ଯ୍ୟାନୁଷ୍ଠାନ ପରିସର ଆମେ ଦିଆହେଇଛି, ଇନକ୍ୱାରି ପାଇଁ ଦିଆହେଇଛି। ଇନକ୍ୱାରି ରିପୋର୍ଟ ଆସୁ, ଆଉ କିଏ କେତେ କଥା କହିଦେଉଛି ସବୁଟାକୁ ଯଦି ଆପଣଙ୍କର ଆମେ ଶୁଣିବୁ ଆଉ ତର୍ଜମା କରିବୁ, ତାହେଲେ ମୁଁ ଭାବୁଛି ସମୟ ହେବନି। 24 ଘଣ୍ଟାଟା 48 ଘଣ୍ଟା ହେଲେ ବି ସମୟ ହେବନି। ଆପଣ ଦେଖୁଛନ୍ତି ନିଶ୍ଚିତ ଭାବେ।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବେ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।